ନମସ୍କାର, welcome to our YouTube channel. ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ତ ଆଜିର ମାନେ ଇଏ ଆସିଲାଠୁ ତ ସବୁଦିନ ପ୍ରାୟ ଟାଇମ୍ ମାନେ ମାଛ ହିଁ ଧରି ଆସୁଛନ୍ତି। ତ ଆଜି ବି ସକାଳୁ ସକାଳୁ ମାନେ ମାଛ ଧରି ଆସିଛନ୍ତି, ନନା ଧରି ଆସିଥିଲେ, ଆଉ ଥରେ ଇଏ ବି ଏବେ ଧରି ଆସିଛନ୍ତି। ତ ସକାଳୁ ସକାଳୁ ଉଠିକିରି ମାନେ ଏଥିରେ ଲାଗିବାକୁ ପଡ଼ିବ। ତ ସକାଳୁ ମୁଁ ଗାଧୋଇ ମାନେ ଏବେ ଗାଧଉନି, ତ ଝିଅ ଛୋଟ ଅଛି, ତ ତାକୁ ଥଣ୍ଡା ହେଇଯିବ, ସେଥିପାଇଁ ମୁଁ ଏବେ ସକାଳୁ ଗାଧଉନି। ସକାଳୁ ମାନେ ଗାଧୁଆ ପାଧୁଆ ସାରିଲା ସେ 8ଟା 9ଟା ବାଜିଯାଉଛି। ତ ଆୟୁଷୀ ଏଠି, ଆୟୁଷୀର ଟିକେ ରୂପକୁ ଦେଖନ୍ତୁ। ଆୟୁଷୀ ସେ ମାନେ କେଉଁ ଟାଇପ୍ର ଖେଳୁଛି ସେ ଖେଳଣା ଧରିକିରି, ସେ କେମିତି ଖେଳୁଛି, କ'ଣ କ'ଣ ସେ ଭିତରେ ରଖିକି ସବୁ। ଆଁ, ଇଏ କ'ଣ ଆୟୁଷୀ? ଏଇଟା କ'ଣ ଚପଲ ବଗେରା ସେଥିରେ ମାରୁଛୁ? ଆଁ, କ'ଣ? ହଁ, ଚପଲ ପିନ୍ଧୁଛନ୍ତି ନା ଏମିତି ଧରି ବୁଲୁଛନ୍ତି ଜରରେ? ପିନ୍ଧ। ଓଲଟା ଓଲଟା ଏକା ପିନ୍ଧୁ, ଜାଣି ଜାଣି ଇଏ ଓଲଟା ପିନ୍ଧୁଛି ସବୁଦିନ। ହଁ, କୁଆଡ଼େ ଯିବ ପିନ୍ଧିକିରି? କୋଉ ଗାଁ? କୁଆଡ଼େ? ଗୋଆ। ହଁ, ସତେ ଏ ଗୋଆ ଦେଖିଛ କି ତମେ? ହଁ, ଆଉ ବାବା ଥିଲେ ଗୋଆ ଯିଅ। ମାନେ ବହୁତ ସାରା କାମ ଅଛି, ରୋଷେଇବାସ ହେବ, ପୁଣି ଗାଧୁଆ ପାଧୁଆ ସାରିକି ଆଜି ଆଉ ଗୋଟେ ବି ଜିନିଷ, ମାନେ ଆଜି ଆଂଶିକାକୁ ପୁରା ମାନେ 2 ମନ୍ଥ କମ୍ପ୍ଲିଟ୍ ହେଇଗଲା। ତ ଆଜିଠୁ ମାନେ 2 କମ୍ପ୍ଲିଟ୍ ହେଇକିରି 3 ଷ୍ଟାର୍ଟ। ତ ସେ ଶୋଇଛି ଏବେ। ସେ ଶୋଇଥିବା ସମୟ ଚାଲନ୍ତୁ ସବୁ। ଇଏ ଝିଅ ତ ତା ସାଙ୍ଗରେ ମାନେ ଲାଗିଥାଉଛି ଏନି ଟାଇମ୍, ତାକୁ ଭଲସେ ଶୁଆଇ ବସେଇ ଦେଉନି ବି। ଜଣେ ମାନେ ପୁରା ତା ପାଖରେ ଜଣେ ଖାସ୍ ସେମିତି ଜଗିକି ରହିଲେ ମୁଁ କାମ ଦାମ କରୁଛି, ନହେଲେ ବୋଉ କରିଦେଉଛନ୍ତି। ତ ବୋଉ ବି ମାନେ ପ୍ରାୟ ଏବେ ଏ ଝିଅ ତ ରାତିର ମାନେ ଶୋଉନି, ଦିନ ସାରା ଶୋଇକି ରହୁଛି, ରାତି 1 2ଟା ପର୍ଯ୍ୟନ୍ତ ଏମିତି ହିଁ ଚେଇଁକି ରହୁଛି। ମାନେ ପ୍ରାୟ ଟାଇମ୍ ମୁଁ ଚେତା ଥାଉଛି ସେତିକି, ମାନେ ଜଗି ଜଗି କେତେ ଜଗେ, ଘଣ୍ଟେ 2ଟା ଏମିତି ମୁଁ ଚେତା ହେଉଛି। ତାପରେ ପୁଣି ତା ବାବାଙ୍କୁ ଉଠାଉଛି, ସିଏ ବି କିଛି ସମୟ ଧରିଥାଉଛନ୍ତି। ତାପରେ ମାନେ କେଉଁଦିନ ଘଣ୍ଟେ, କେଉଁଦିନ 2ଟା, କେଉଁଦିନ 3ଟା ଏମିତି ବାଜିଲେ ଯାଇକି ଶୋଉଛି। ଦିନ ସାରା ମାନେ ତା'ର ଦିନଟା ରାତି, ରାତିଟା ଦିନ, ଏମିତି ଦିନ ସାରା ଶୋଉଛି, ରାତି ହେଲେ ସେ ଅନଉଛି। ତ ରାତିରେ ଶୋଉନି ଝିଅ, ମାନେ ଶୋଉନି। ତ ସେଥିପାଇଁ ବୋଉ ବି ମୋତେ ମାନେ ସକାଳ ପ୍ରାୟ ମାନେ 6, ଗୋଟେ ଦିନ ତ 7ଟା ହେଇଯାଇଥିଲା ଶୋଇଥିଲି, ବୋଉ ଉଠେଇ ନଥିଲେ। ଆଉ ଗୋଟେ ଗୋଟେ ଦିନ ମାନେ ସକାଳ 7ଟା, ମାନେ ପହରଦିନ ସକାଳ 7ଟା ହେଇଯାଇଥିଲା, ବୋଉ ତ 7ଟା ବାଜିଯାଇଥିଲା, ଉଠେଇ ନଥିଲେ। ଝିଅ ଶୋଉନି ରାତିରେ, ତ ମୁଁ ବି ମାନେ ମୋତେ ବି ଜଗିବାକୁ ପଡ଼ୁଛି ନା, ତ ସେଥିପାଇଁ ବୋଉ ଉଠଉନାହାନ୍ତି। ଆଜି 6ଟା 15 ହେଇଯାଇଥିଲା, ତ ଆଜି ବି ମାନେ ଉଠେଇ ନଥିଲେ, ତ 6ଟା 15 ହେଇଥିଲା। ଏମିତିରେ ବି ମୋର ଶୋଇଲା ସେ ଲେଟ୍ ହେଉଛି, ତ ସକାଳୁ ନିଦ ବି ଭାଙ୍ଗୁନି। କ'ଣ କରିବା ଆଉ, ଏମିତି ହିଁ ଚାଲିଛି। ତ ଚାଲନ୍ତୁ, ଏବେ ତ ଗାଧୁଆ ପାଧୁଆ ହେବନି, ତ ମୁଁ କପଡ଼ା ମାନେ ଚେଞ୍ଜ କରିକି ରୋଷେଇବାସ କଲା ପରେ ପରେ ଗାଧେଇବି, ଯେହେତୁ ଝିଅକୁ ଥଣ୍ଡା ହେଇଯିବ। ନନା ଆଣିଛନ୍ତି, ନନା ମାନେ ଫାଷ୍ଟ ନନା ଧରି ଆସିଥିଲେ। ନନା କଉ ମାଛ ଧରିକି ଆସିଛନ୍ତି ନନା। ତ ଆମର ବୋଉ କଉ ମାଛ ଖାଉନାହାନ୍ତି, ଆଉ ଆଙ୍କେ ଯେ ଘାଇ ମାଛ ଧରି ମାନେ ନେଇକି ଆସିଛନ୍ତି, ଧରିକି ନେଇକି ଆସିଛନ୍ତି ମାନେ କିଣିକି। ଆଉ ଚାଲନ୍ତୁ, ଏ ମାନେ ମାଛ ବୋଉ ଯେହେତୁ କଉ ମାଛ ଖାଉନାହାନ୍ତି, ଭଲ ହେଲା ୟାଙ୍କେ ଏ ମାଛ ଧରିକି ଆସିଛନ୍ତି। ଚାଲନ୍ତୁ ବନେଇବା। ଝିଅକୁ ଯେହେତୁ ଥଣ୍ଡା ହେଇଯିବ, ତ ମୁଁ ଏବେ ଗାଧେଇବିନି। ଚାଲନ୍ତୁ ରୋଷେଇବାସ ଏବେ କରିଦେବି, ଚେଞ୍ଜ କରିକି ତ ମୁଁ ରୋଷେଇବାସ ଏବେ ଆରମ୍ଭ କରିଦେବି, ପରେ ମାନେ ଗାଧୁଆ ପାଧୁଆ ହେବ। ଆଉ ଆଂଶିକାକୁ ବି ତାକୁ ବି ଆଜି ରେଡ଼ି କରିବାର ଅଛି। ଚାଲନ୍ତୁ, କି କି ମାଛ ଆଣୁଛନ୍ତି ଦେଖିବା।
ଲାଷ୍ଟକୁ ଟିକେ ଘାଣ୍ଟି ଦେଲ, ତମ ନାଁ କହିଦେବ ନାଇଁ? ସେଟା କାନ ଉଠୁ ତାର। ହଁ, ସିନ୍ଧିଆ ରଖ। ଆଁ, ଛାଡ଼ୁନ, ରହିବନି ସେମିତି। ବାସ୍, କି ନାଗିବ ଜାଣିଛ ନା ମାଛ ଭଜାଟା? ତମେ କରୁଛ ନାଇଁ? ଏନକୁ କଲା, ଘାଣ୍ଟି ଦେଲା, ତମ ନାଁ ହେଇଗଲା। ମାଛ ତରକାରୀଟା ଆଜି ଜବରଦସ୍ତ ଦେଖାଯାଉଛି।
ମୁଁ କହିଲି ସେ ମାଛ ଏ ମସଲା ନାହିଁ, କଲର ତାର।
ବନେଇଛି କିଏ କୁହ?
ହଁ।
ହଁ।
ମାଛ ତ ଭାଜିଲି ମୁଁ।
ଭାଜିଲେ ତମ ନାଁ ହେଇଯାଉଛି।
ଖାଲି ତମେ ବସେଇଦେଲ ଯେ ପିଲା କାନ୍ଦିଲା, ମୁଁ ଗଲି। ଆଉ ଟେଷ୍ଟ ତ ତମେ, ହଁ, ମୁଁ ଗଲି, ତମେ ଇଏ କଲ।
ଏଇଟା ହଲୁ ଉଠେ ସିନ୍ଧିଆ ଧରିଥ। ନାଗି ନାଗି ଥାଉ, ପୋଡ଼ିଗଲା ପୁରା। ହାଁ, ଦେଖିନ ଆଉ। କାର୍ଯ୍ୟ କାର୍ଯ୍ୟ।
ତମେ କରିଦେଲ ସବୁ।
ମାଛ ତରକାରୀ ସେଦିନ ବନେଇଥିଲା, ଆଜି ମୁଁ।
ମର୍ଚର ଇଏ ନା, ସେ ମର୍ଚ ଯାକ ଅଲଗା ମର୍ଚ, ଏରା ଅଲଗା ମର୍ଚ।
ଏ ତମେ ମର୍ଚ ବାଟିଲେ, ମର୍ଚ ଗୁଣ୍ଡ ବାଟିଲେ ଦେଖା।
ହଁ। ହଁ, ଆସ, ଏକାନେ ଆସ। ଆସ। ଖଣ୍ଡେ ଦୂରରେ ରହି ଆଜି ମୋ ପାଇଁ ଆଗେ ମାଛ ତରକାରୀ ରୋଷେଇ କରିଦେଉଛନ୍ତି। କେତେ ସାରା କାମ ତ ଆଜି ଟିକେ ହେଲ୍ପ କରିଦେଉଛନ୍ତି ମୋତେ ଆଉ ନାଇଁ।
ହୁଁ।
କାଇଁ ଦିଅ, ପିଟି ବାତିଟା ମୋତେ ଦିଅ। ଶୁଭୁନି।
କଣ କରିବା ପିଟି ବାଟି? ଆଁ, ଆୟାଡ଼ା।
ହଁ, କାକା ତରକାରୀ କରିବା ପରା ଆଜି।
ମୁଣ୍ଡୁଟା ଆମେ ଖାଇବୁ। ଲୁଣ କଣ? କୋଉ ମାଛ ଦିଅ ନନା, ହେଇଗଲାଣି। ଜବରଦସ୍ତ ଦେଖାଯାଉଛି ମାଛ। ବିଚା ରହିଲେ ମାଛର ଟେଷ୍ଟ ପଳଉଛି ନାଇଁ କି?
ଆମର ଦେଖି ଜାଣିନ ଆଉ।
ହେଲେ ମାଛ ଭିତରେ ବିଚା ଅଛି ନା ନାଇଁ ମୁଁ ଜାଣିଛି ନା କଣ? ଦେଖିରି ଆଣିନ ହେଲେ।
ମାଛ ପେଟ ଯାକ ବିଛା ରହୁଛି ନାହିଁ।
ରହୁଛି କଣ, ଦେଖିଲେ ଜଣା ପଡୁଛି କି ବିଚା ଅଛି ନାହିଁ। କାରଣ ଆମର ଗରମ ଯୋଗୁଁ କିଚେନ୍ ଚେଞ୍ଜ ହେଇଗଲା। ପ୍ରବଳ ଗରମ ଲାଗୁଛି, ସେ ଯୋଗୁଁ କିଚେନ୍ ଚେଞ୍ଜ ହେଇଗଲା। ଏକାନି ଥଣ୍ଡା ଓପେନ୍ ଜାଗାକୁ ଆଣା ହେଇଗଲା। ଏଠି ରୋଷେଇ କରାହେବ। ତମର ବିଚା ଫେବରାଇଟ୍? ଆଁ, ଖାଲି ପାଟିରେ ମୋର ଫେବରାଇଟ୍। ଆମ ବାବିନାରେ ମୋର ଟିକେ ଦର ଭଜା କରିକି ଖାଇଦାର ମାଛ ଫଟେକା।
ମାଛ ସେ ଫୁଟକା କିଅଣ ଅଛି?
ଭିଟାମିନ୍ ଏଲେ।
ଆଉ ଲୁଣ ପକେଇକି।
ନା ନା, ଟିକେ ହେଲେ ଚାଲିବ, ଲୁଣିଆ ନ ହବା ଦରକାର। ବଡ଼ ପିସ୍ କରିବ ପକନ ହେଇ ଏ ଲୁଣିଆ ହେଇଯିବ, ତମେ ଖାଇବା, ମୁଁ କହିଦଉଛି।
ଭଲ।
ହଉ କି ପିଆଜ ଟିକେ ପକେଇ ଦେଇଥିଲେ ତା। ଓ, ତମେ କେମ ବୁଝ ନରିକା ଛୋଡ଼। ଏ ଝିଅ, ଏଡା ଆସ, ବିଚା ଖାଇବା ପରେ ଏଡା ଆସ, ବସ। ବିଚା ଖାଇବା ପରେ ଆମେ ଆସ। ହଉ, ଏତେ ଛୋଟ ଦେଖିବା ହଉଛି ନା ଥାଉ ସେଇଟା। ଥାଉ, ସବୁ ପିତା ନାଗିବ, ଟିକେ ଟିକେ ପିତା ହେଲେ ନାଗିବା ଦରକାର ନା।
ଖାଇ ଦେଇଥିଲ ପରା ପିଲାଦିନେ।
ପିଲାଦିନେ ମୁଁ ମାଛ ପିତା ଖାଇକିରି ମେଡ଼ିକାଲ ଯାଇଥିଲି। ତୈଳ ନାହିଁ, ତୈଳ।
ପକେଇକି ଏବେ ପକେଇଲେ ନାଇଁ, ପକେଇ ଏବେ ହାତକୁ ଛିଞ୍ଚିଲା ହଉଛି ନା।
ପୁରା ତ ଚକୁଳି ପିଠା କରିବା କରିଦେଇଥା ତ।
ସମସ୍ତେ ପିଲାମାନେ ଖାଏ ନା ଚକୁଳି ପିଠା କଲେ ଆଉ।
ୱାହ, ମଜା ଆସିଯିବ ଆଜି। ବଢ଼ିଆ ହେଇଛି ନାଇଁ? ମଟନ ଖାଇଲା ଭଳିଆ ନାଇଁ? ତମେ ବନଉଛ କେଉଁ ମଉସା? ମାଛ ବିଚାରେ ମଟନ କରିଦଉଛ? ଓହୋ।
ଏ ଆଂଶିକା, ଆଜି ଆଂଶିକାକୁ 2 ମନ୍ଥ କମ୍ପ୍ଲିଟ୍। ତାକୁ ତ ନିଦ ଆସୁଛି। ଆଂଶିକା, ଆଂଶିକା, ନିଦ ଆସୁଛି ଆଉ ନିଦ। ଆଜି ଆଂଶିକାକୁ ପୁରା 2 ମନ୍ଥ କମ୍ପ୍ଲିଟ୍, 3 ମନ୍ଥ ଆଜିଠୁ ଷ୍ଟାର୍ଟ। ତାର ତ ନିଦ ଭାଙ୍ଗୁନି। ମୁଁ କହିଥିଲି ନା ଆପଣ ଯେ ଦିନଟା ତାର ରାତି, ରାତିଟା ଦିନ। ଏବେ ବର୍ତ୍ତମାନ ତା ପାଇଁ ରାତି ରାତି ହେଇଯାଇଛି। ରାତିର ହେଲେ ସେ ଉଠିକିରି ସମସ୍ତଙ୍କୁ ଅନାଏ। ୟାକୁ ଆୟୁଷି ଆୟୁଷି ତ ତାକୁ କୋଉଠି ହେଲେ ଶୁଆଇ ଦଉନି, ନା ତଳେ ନା ଖଟରେ ନା କୋଉଠି ବି ଶୁଆଇ ଦଉନି। ତାକୁ ଛିଣ୍ଡା ରାମ୍ପୁଡ଼ା ତାର ଏତେ ଏକା ନାଗିବ। ସେ ଖାଇଦବ। ଖା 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 ଖା। ଯେ ଏଇଟା କ'ଣ ଦେଲା ଝିଅ? ଏଇଟା କ'ଣ ଲେଖା ହେଇଛି? ଏଇଟା କ'ଣଟା? ନାଇଁ, ଏଇଟା କ'ଣ ଲେଖା ହେଇଛି? ଟୁଟୁ।